ଆଜି ଆମେ ଦେଖିବା ଏମିତି କ'ଣ କଲେ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ରହିବ ଏବଂ ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ଦେବ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ପାଇବା ଦେବ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ତିନୋଟି କାମ କହିବାକୁ ଯାଉଛି। ଯଦି ଆପଣ ସେଇ ତିନୋଟି କାମକୁ ଭଲ ଭାବରେ କରିବେ, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କର ସାଥୀ ଆପଣଙ୍କୁ ଜୀବନ ସାରା ବହୁତ ଭଲ ପାଇବା ଦେବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ତିନୋଟି କାମ ଗୁଡ଼ା କ'ଣ କ'ଣ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଓଡ଼ିଆ ଲଭ୍ ଟିପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ ତିନୋଟି କାମ ଗୁଡ଼ା କ'ଣ କ'ଣ, ଯାହା ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ତ ପ୍ରଥମ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ଯେଉଁଟା ଆପଣ କରିବେ, ତାହା ହେଉଛି କି ଆପଣ ନିଜର ପ୍ରେମ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ବା ଆପଣ ଏବେ ହିଁ ନୂଆ ନୂଆ ପ୍ରେମ ସମ୍ପର୍କରେ ଆସିଛନ୍ତି, ତ ଏଇ କ୍ଷେତ୍ରରେ ଆପଣଙ୍କର ପ୍ରଥମ କାମ ହେଉଛି କି ଆପଣ ନିଜର ପ୍ରେମକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦେଖନ୍ତୁ କି ଆପଣ ପ୍ରେମ ସମ୍ପର୍କରେ ଆସିଲେ, ପ୍ରେମ ସମ୍ପର୍କରେ ଆସିଲା ପରେ ଆପଣ ନିଜର ପ୍ରେମ ସମ୍ପର୍କକୁ ଗୁରୁତ୍ୱ ଦେଲେ ଆପଣଙ୍କ ପାଇଁ ଏହା ଭଲ ହେବ କି ଆପଣ ସାଥୀଙ୍କର ଅନ୍ୟ ଜିନିଷ ଉପରେ ଗୁରୁତ୍ୱ ଦେବେ ନାହିଁ, ଯାହାଦ୍ୱାରା ଆପଣ ଅଧିକ ପ୍ରେମକୁ ଗୁରୁତ୍ୱ ଦେବେ। ତେବେ ଦେଖନ୍ତୁ କି ଯାହା ଆପଣଙ୍କ ସାଥୀଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ପ୍ରେମ ସମ୍ପର୍କରେ ଆସିଲା ପରେ ଯଦି ଆପଣ ଅନ୍ୟ ଜିନିଷ ଉପରେ ଗୁରୁତ୍ୱ ଦେବେ, ଯେମିତିକି ସାଥୀଙ୍କର ବ୍ୟବହାରକୁ ନେଇକି ଯୁକ୍ତିତର୍କ କରିବା ବା ସାଥୀଙ୍କର କାମକୁ ନେଇକି ଯୁକ୍ତିତର୍କ କରିବା ବା ସାଥୀଙ୍କୁ ବଦଳାଇବାକୁ ଚେଷ୍ଟା କରିବା, ତ ଏଠି କ'ଣ ହେବ କୁହନ୍ତୁ ନା କି ସାଥୀଙ୍କୁ ଭଲ ଲାଗିବ ନାହିଁ। ସାଥୀଙ୍କୁ ଲାଗିବ କି ୟାର ଦେଖ, ଏ ବ୍ୟକ୍ତି ତ ମୋ ସହିତ ପ୍ରେମ ସମ୍ପର୍କରେ ଆସିଲା, ଆସିକି ଇଏ ତ ମୋତେ ବଦଳାଇବାକୁ ଚେଷ୍ଟା କରୁଛି, ଇଏ ତ ମୋତେ ଜଜ୍ କରୁଛି, ଇଏ ତ ମୋତେ ଏଇ କାମରେ ମନା କରୁଛି, ସେଇ କାମରେ ମନା କରୁଛି, ଯାହା ତାଙ୍କୁ ବହୁତ ଭଲ ଲାଗିବ ନାହିଁ। ତେଣୁ କରିକି ଆପଣ ଏଠି ପ୍ରେମ କରିବାକୁ ଆସିଛନ୍ତି, ତ ପ୍ରେମକୁ ହିଁ ଗୁରୁତ୍ୱ ଦିଅନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ତ ପରବର୍ତ୍ତୀ କାମ ଯେଉଁଟା ଆପଣଙ୍କୁ କହିବାକୁ ଯାଉଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଆପଣ ଯଦି ଏଇ କାମଟା କରିବେ, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ହେବ ଏବଂ ଆପଣଙ୍କ ସହିତ ଆପଣଙ୍କୁ ବହୁତ ଭଲ ଦେବ। ତ ସେଇ କାମଟା ହେଉଛି କି ଆପଣ ନିଜକୁ ଟିକେ କରେକ୍ଟ କରି ଚାଲନ୍ତୁ ବା ସଠିକ କରି ଚାଲନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଯେତେବେଳେ କୌଣସି ଭୁଲ କଲେ, ତ ସେଇ ଭୁଲକୁ ସୁଧାରି କରିକି ପୁଣି ଥରେ ଆପଣ କେମିତି ନିଜକୁ ଭଲ କରିବେ, ସେଟାକୁ ଆପଣ ଚେଷ୍ଟା କରନ୍ତୁ। ମାନେ ଆଜି ଗୋଟେ ଆପଣ ଭୁଲ କଲେ, ସେଇ ଭୁଲକୁ ଆପଣ କେମିତି ସୁଧାରିବେ, ସୁଧାରି କରିକି ଆପଣ ପରବର୍ତ୍ତୀ ସମୟରେ ଆପଣ ସେଇ ଭୁଲକୁ କେମିତି କରିବେ ନାହିଁ, ସେଟାକୁ ଟିକେ ଆପଣ ଧ୍ୟାନ ଦିଅନ୍ତୁ। ତ ଏମିତି ହେଲେ କ'ଣ ହେବ କୁହନ୍ତୁ ନା କି ଆପଣ ଯେତେ ନିଜକୁ କରେକ୍ଟ କରି ଚାଲିବେ ନା, ଆପଣ ସେତେ ମହାନ ହେଇଯିବେ, ମାନେ ସେତେ ଆପଣ ଭଲ ଭଲ ହେଇଯିବେ। ମାନେ ଆପଣ ଯଦି ଏମିତି କରି ଚାଲିବେ ନା, ତ ଦିନେ ଆସିବ କି ଆପଣଙ୍କ ଜୀବନରେ କି ଆପଣ ସେଦିନ ଗୋଟେ ବହୁତ ମହାନ ବ୍ୟକ୍ତି ହେଇଯାଇଥିବେ। ତ ଦେଖନ୍ତୁ କି ତାହା ହୁଏତ ଆପଣଙ୍କର ପ୍ରେମ ସମ୍ପର୍କ ହେଉ ବା ତାହା ହୁଏତ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ହେଉ ନା କାହିଁକି, କି ଆପଣ ଯଦି ନିଜର କାମକୁ ସବୁବେଳେ କରେକ୍ଟ କରି ଚାଲିବେ ବା ଠିକ୍ କରି କରି ଚାଲିବେ, ତ କ'ଣ ହେବ କୁହନ୍ତୁ ନା କି ଆପଣ ନିଜର ସଫଳ ସ୍ଥାନରେ ପହଞ୍ଚିବେ। ଆପଣ ଯେଉଁ ସ୍ଥାନକୁ ହାସଲ କରିବା ପାଇଁ ଚାହୁଁଥିବେ ନା, ସେଇ ସ୍ଥାନରେ ଆପଣ ପହଞ୍ଚିଯିବେ। ତାହା ହୁଏତ ଆପଣଙ୍କର ପ୍ରେମ କ୍ଷେତ୍ରରେ ହେଉ ବା ତାହା ହୁଏତ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ହେଉ, ଏଇଟା ଦୁଇ କ୍ଷେତ୍ରରେ ଆପଣଙ୍କ ପାଇଁ ଉପଯୋଗୀ ହେବ ଏବଂ ଏଇ ଜିନିଷଟା ଆପଣଙ୍କ ଜୀବନରେ ରହିବା ବହୁତ ଜରୁରୀ ଅଟେ। ତ ପରବର୍ତ୍ତୀ କାମ ଯେଉଁଟା ଆପଣଙ୍କୁ କରିବାକୁ ହେବ, ତାହା ହେଉଛି କି ଆପଣ ସାଥୀଙ୍କୁ ବୁଝନ୍ତୁ। ଏ ଦେଖନ୍ତୁ କି ଯେତେବେଳେ ଆପଣ ସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଯେତେବେଳେ ଆପଣ ସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା ଯେତେବେଳେ ଆପଣ ସାଥୀଙ୍କ ସହିତ କଥା ହେଉଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ତାଙ୍କୁ ବୁଝନ୍ତୁ। ଯେମିତିକି ତାଙ୍କ କଥା ଦ୍ୱାରା ଆପଣ ତାଙ୍କୁ ବୁଝିପାରିବେ ସେ କ'ଣ କହୁଛି। ପ୍ରଥମେ ଧ୍ୟାନ ଦେଇ ଶୁଣନ୍ତୁ, ଶୁଣିକି ଜାଣନ୍ତୁ ସେ କ'ଣ କହୁଛି କ'ଣ ନାହିଁ ଏବଂ ତାଙ୍କ ସ୍ୱରରୁ ବୁଝିବାକୁ ଚେଷ୍ଟା କରନ୍ତୁ କି ସେ ଦୁଃଖରେ ଅଛି ନା ଖୁସିରେ ଅଛି। ସବୁକିଛି ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ କଥା କଥାରେ ମଧ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ ତାଙ୍କ ଜୀବନରେ କ'ଣ ଚାଲିଛି କ'ଣ ନାହିଁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଯେତେବେଳେ ସେ କିଛି ପ୍ରୋବ୍ଲେମ୍ କୁହେ ନା, ତ ତାକୁ ଭଲସେ ଶୁଣନ୍ତୁ। ଭଲସେ ଶୁଣିକି ପରବର୍ତ୍ତୀ ସମୟରେ ଆପଣ ତାଙ୍କୁ ଭଲସେ ବୁଝେଇବେ। ଯଦି ସେ ଅପସେଟ୍ ଅଛି, ତ ସେଇ କ୍ଷେତ୍ରରେ ଆପଣ ତାଙ୍କୁ ହସାନ୍ତୁ। ଯେତେବେଳେ ସେ ଦୁଃଖରେ ଥିବ, ସେତେବେଳେ ତାଙ୍କୁ ଯଦି ହସେଇବେ ନା, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କ ମନରେ ଯେଉଁ ଦୁଃଖ ଥିବ, ସେଇଟା ସେ ଅଟୋମେଟିକାଲି ନିହାତି ଆପଣଙ୍କୁ କହିଦେବ। ବୁଝିପାରିଲେ ନା? ତ ଯେତେବେଳେ ଆପଣଙ୍କର ଗାର୍ଲଫ୍ରେଣ୍ଡ ଅପସେଟ୍ ଥିବ, ଦୁଃଖରେ ଥିବ, ସେଇ ସମୟରେ ଆପଣ ତାଙ୍କୁ ହସାନ୍ତୁ, ଏନକରେଜ୍ କରନ୍ତୁ, ସପୋର୍ଟ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ଏଇ ଥିଲା ତିନୋଟି କାମ। ଯଦି ଆପଣ ଏଇ ତିନୋଟି କାମ କଲେ, ତ ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ହେବ ଏବଂ ଆପଣଙ୍କର ସାଥୀ ଆପଣଙ୍କ ପାଇଁ ବହୁତ ଖୁସି ହେବ ଏବଂ ଆପଣଙ୍କୁ ବହୁତ ଭଲ ପାଇବା ଦେବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।